ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି। ନୟାଗଡ଼ ଜିଲ୍ଲା ଉପକଣ୍ଠ ଜାମୁସାହି ଗ୍ରାମରେ 42 ବର୍ଷରେ ପଦାର୍ପଣ କରିଛି ତ୍ରିନାଥ ବାର୍ଷିକ ମହୋତ୍ସବ। ତେବେ ଏହି ବାର୍ଷିକ ମହୋତ୍ସବ ପ୍ରତ୍ୟେକ ବର୍ଷ ପାଳନ କରିଆସୁଛନ୍ତି। ବହୁ ପୁରାତନ କାଳରୁ ଗ୍ରାମବାସୀମାନେ ସୁଚାରୁ ରୂପେ ପାଳନ କରିଥାନ୍ତି। ତ୍ରିନାଥ ଠାକୁରଙ୍କର ନୀତିକାନ୍ତି ଅନୁଯାୟୀ ହୋମଯଜ୍ଞ କରି, ଗ୍ରାମ ପରିଭ୍ରମଣ କରି ପ୍ରଭୁଙ୍କର ଏକ ଦିବ୍ୟ ଆଲୋଡ଼ନ ସୃଷ୍ଟି ହୋଇଥାଏ ପ୍ରତ୍ୟେକ ମନୁଷ୍ୟମାନଙ୍କ ମନରେ। ତେବେ ପ୍ରଭୁଙ୍କର ଏହି ଦିବ୍ୟ ଦର୍ଶନ ପାଇଁ ସମସ୍ତଙ୍କ ମନରେ ବେଶ ଆନନ୍ଦ ଉଲ୍ଲାସ ଆସିଥାଏ। କେବେ ଆସିବ ବର୍ଷକରେ ଥରେ ପ୍ରଭୁ ତିନି ଠାକୁରଙ୍କର ବାର୍ଷିକ ଉତ୍ସବ, ସେ ଗ୍ରାମ ପରିଭ୍ରମଣ କରିବେ ଏବଂ ସମସ୍ତେ ଦର୍ଶନ ପାଇପାରିବେ। ଏହି ବାର୍ଷିକ ଉତ୍ସବ ତିନି ଠାକୁରଙ୍କର ଗ୍ରାମରେ ସମସ୍ତଙ୍କ ମନରେ ବହୁ ଉତ୍ସାହ ଆଣିଦେଇଥାଏ। ତେବେ ଗାଁରେ ସମସ୍ତଙ୍କ ପାଇଁ ଏକ ଅନ୍ନପ୍ରସାଦ ବ୍ୟବସ୍ଥା ହୋଇଥାଏ, ଯାହାକି ଗାଁରେ ସମସ୍ତେ ଆସି ଅନ୍ନପ୍ରସାଦ ଖାଇଥାନ୍ତି। ତେବେ ରାତ୍ର ସମୟରେ ଗ୍ରାମରେ ହୋଇଥାଏ ସାଂସ୍କୃତିକ ଆନୁଷ୍ଠାନିକ ଉତ୍ସବ।
ଆମେ ଠାକୁରଙ୍କର 42 ବର୍ଷ ହେଲା ପାଳନ କରି ଆସୁଛୁ। ଆଜିର ଠାକୁରଙ୍କ ବାର୍ଷିକ ଉତ୍ସବରେ ଠାକୁରଙ୍କର ହୋମଯଜ୍ଞ କରି ଆମେ ମାନେ ଖୋଳ କୀର୍ତ୍ତନ କରି ଆମେ ଗାଁ ଠାକୁରଙ୍କୁ ଆମେ ଭ୍ରମଣ କରିଛୁ, ଗାଁ ଭ୍ରମଣ କରିଛୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମର ରାମନାଟକ ସନ୍ଧ୍ୟାରେ ଆମର ବର୍ତ୍ତମାନ ହେବାକୁ ଯାଉଛି। ଆଉ ପ୍ରତିବର୍ଷ ମଧ୍ୟ ଏମିତି ଆମେ କରୁଛୁ। ଆଉ ବର୍ତ୍ତମାନ ଆମର ଗ୍ରାମବାସୀ ଭାଇମାନଙ୍କୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ ଆମେ ବାଲ୍ୟଲୀଳା ଭୋଜି ଏବଂ ଗ୍ରାମବାସୀ ଭାଇମାନଙ୍କୁ ସବୁ ଆମେ ଖାଇବା ପାଇଁକି ତାଙ୍କର ବନ୍ଦୋବସ୍ତ କରିଛୁ। ପ୍ରତିବର୍ଷ ଆମର ଏଇ ଜିନିଷଟା ଆମେ କରିଆସୁଛୁ।
ହୋମ ଯଜ୍ଞ ମହୋତ୍ସବ ହୁଏ, ଭୋଜି ଭାତ ଗାଁ ଲୋକ ଆଉ ଛୋଟ ଛୋଟ ପିଲା ଆସିକି ପ୍ରସାଦ ସେବନ କରନ୍ତି। ଲୋକଙ୍କ କଥା ସବୁ ସଫଳ ହେଉଛି, ତାଙ୍କ ମାନସିକ ପୂରଣ ହେଉଛି। ମାନସିକ ପୂରଣ ହେବାରୁ ଲୋକଙ୍କର ଟିକେ ଆଗ୍ରହ ବଢ଼ିଛି ଆଉ ସେଥିଯୋଗୁଁ ଜୋରସୋର ଚାଲିଛି ହୋମ ଯଜ୍ଞ। ଆଉ ଆମର ପୌରାଣିକ ନାଟକ 2 ଦିନ ଚାଲିଛି। ପୌରାଣିକ ନାଟକର ବହି ହେଉଛି ଆଜି ରାମ ହନୁ ଯୁଦ୍ଧ।
42 ବର୍ଷ ହେଲା ଏଇଠି ଫଙ୍କସନ୍ ଚାଲିଛି ଠାକୁରଙ୍କର ଆଶୀର୍ବାଦରେ। ଆଉ ହୋମ ଯଜ୍ଞ ସବୁ ଚାଲିଛି, ଆଉ ଭୋଜି ଭାତ ହେଇ ପିଲା ଉତ୍ସବ ଚାଲିଛି।
ଆମର ନାଚ ସଂକୀର୍ତ୍ତନ ବିଭିନ୍ନ ପ୍ରକାର କରି ନାଚ ଦୁଇ ବେଳା ଆଜ୍ଞା 2 ଦିନ କରାଯାଉଛି। ଭୋଜି ଭାତ ତା ସାଙ୍ଗରେ ବି ମହୋତ୍ସବ କରାଯାଉଛି, ଆନନ୍ଦ ଉତ୍ସବ। ଆମେ 42 ବର୍ଷ ହେଲା ଆଜ୍ଞା ଏମିତି କରି ଆସୁଛୁ ଆଉ।
ତେବେ ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।